ଇତିହାସ ରଚିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟକୁ 2-1ରେ କବ୍ଜା କରିବା ସହିତ ଇତିହାସ ରଚିଛି ବିରାଟ ବାହିନୀ। ସିଡନୀ ଟେଷ୍ଟର ଶେଷ ଦିନ ଖେଳ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଗୋଟିଏ ବି ବଲ୍ ପଡ଼ିନାହିଁ ଶେଷ ଦିନରେ, ଫଳରେ ମ୍ୟାଚ୍ ଡ୍ର ରହିଛି। ଆଉ ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଥିବା ଅଷ୍ଟ୍ରେଲିଆକୁ ଆଉ ଏକ ଲଜ୍ଜାଜନକ ପରାଜୟରୁ ବର୍ଷା ବଞ୍ଚାଇ ଦେଇଛି। ଲଗାତାର 2 ଦିନ ଧରି ବର୍ଷା ଲାଗି ରହିବା ପରେ ଦ୍ୱିତୀୟ ଇନିଂସରେ 316 ରନ୍ ପଛରେ ଥିବା ଅଷ୍ଟ୍ରେଲିଆ ପରାଜୟରୁ ବର୍ତ୍ତି ଯାଇଛି। ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ ବିଶାଳ 622 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 300 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 322 ରନ୍ରେ ପଛୁଆ ଥିଲା ଘରୋଇ ଟିମ୍। ଫଲୋଅନ୍ର ସମ୍ମୁଖୀନ ହୋଇଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ବ୍ୟାଟିଂ କରି ବିନା ୱିକେଟ୍ରେ 6 ରନ୍ କରିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଫଳରେ କାଲି ସହିତ ଆଜି ମ୍ୟାଚ୍ ଅନ୍ତିମ ଦିନ ଖେଳ ବାଧାପ୍ରାପ୍ତ ହୋଇଥିଲା। ଆଜି ଖେଳ ସମ୍ଭବ ନ ହେବାରୁ ଦୁଇ ଅମ୍ପାୟାର ମ୍ୟାଚ୍କୁ ଡ୍ର ଘୋଷଣା କରିଥିଲେ। ଆଉ ପ୍ରଥମ ଏସୀୟ ଦେଶ ଭାବରେ ଭାରତ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ସିରିଜ୍କୁ ନିଜ ନାଁରେ କରିବାରେ ସଫଳ ହୋଇଛି। ଏଥିସହିତ ବିରାଟ ବାହିନୀ ଟେଷ୍ଟ ବିଜୟ ସହିତ ବର୍ଡର ଗାଭାସ୍କର ଟ୍ରଫି ହାସଲ କରିଛି। ପ୍ରଥମ ଇନିଂସରେ 193 ରନ୍ ଇନିଂସ ସହିତ ପୁରା ସିଜିନ୍ରେ ଦମଦାର ପ୍ରଦର୍ଶନ କରିଥିବା Cheteshwar Pujara man of the series ଏବଂ ମ୍ୟାନ୍ ଅଫ୍ the match ଭାବେ ବିବେଚିତ ହୋଇଛନ୍ତି। ଭାରତ ଆଡିଲେଡ୍ ଏବଂ ମେଲବୋର୍ନ ଟେଷ୍ଟକୁ ଜିତିଥିବା ବେଳେ ଅଷ୍ଟ୍ରେଲିଆ ପର୍ଥ ଟେଷ୍ଟକୁ ଜିତିଥିଲା। ଭାରତର ଐତିହାସିକ ବିଜୟ, ଚାରିଆଡ଼େ ଛୁଟୁଛି ଶୁଭେଚ୍ଛାର ସୁଅ ଏବଂ ଭାରତୀୟ ଟିମ୍ ମଧ୍ୟ ବେଶ ଉତ୍ସାହିତ ଅଛି ବିଜୟକୁ ନେଇ। ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସାମ୍ବାଦିକ ଅଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ନିଶ୍ଚିତ ଭାବରେ ଆପଣ ତ କ୍ରୀଡ଼ା ସାମ୍ବାଦିକ ଭାବରେ ବେଶ ଉତ୍ସାହିତ ଥିବେ। ଏତେ ବର୍ଷ ପରେ, ଦୀର୍ଘ 71 ବର୍ଷ ପରେ ଭାରତକୁ ଗୋଟେ ଏତେ ବଡ଼ ସଫଳତା ମିଳିଛି ଏବଂ ଐତିହାସିକ ବିଜୟ ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ଭାରତୀୟ ଟିମ୍ର ସଫଳତାକୁ ନେଇକି?
ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ ପାଇଁ। ଆବୁଧାବିରେ ଗତକାଲି ସନ୍ଧ୍ୟାରେ ଭାରତୀୟ ଫୁଟବଲ ଦଳ ଯେଉଁ ନିଆରା ସଫଳତା ଅର୍ଜନ କରିଥିଲେ, ସିଏ ମଧ୍ୟ ଏକ ଇତିହାସ ଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଏସିଆନ୍ କପ୍ରେ ଭାରତ ଜିତିଥିଲା ଗତକାଲି ଏବଂ ଆଜି ସକାଳୁ ସକାଳୁ ବିରାଟ କୋହଲିଙ୍କ ଦଳ ଯେଉଁ ଇତିହାସ ରଚିଲେ, ଏ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଭାରତୀୟ କ୍ରୀଡ଼ା ପାଇଁ। ଯେଉଁ କଥା ଆପଣ 71 ବର୍ଷର କଥା କହୁଥିଲେ, 1947-48ରୁ ଲାଲା ଅମରନାଥଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଦଳ ଯାଇଥିଲା ଅଷ୍ଟ୍ରେଲିଆ ଖେଳିବା ପାଇଁ, ତା ପରଠାରୁ 11 ଥର ପୂର୍ଣ୍ଣ ସିରିଜ୍ ଆମେ ଖେଳିଥିଲେ ମଧ୍ୟ ଜିତିବାକୁ ସକ୍ଷମ ହୋଇନଥିଲେ ସିରିଜ୍। ତେଣୁ ଇଏ ଏକ ସବୁଠାରୁ ବଡ଼ କଥା। ଦୁଇ ତିନିଟି ବଡ଼ ଦିଗ ଏଇ ସିରିଜରେ ଆମେ ଲକ୍ଷ୍ୟ କରିବା। ଯଦି ଆମେ କହିବା ଯେ ଭଲ ଜିନିଷ ବା ପଜିଟିଭ ଜିନିଷ ହେଇଛି, ତାହା ହେଉଛି ଯେ ଅଷ୍ଟ୍ରେଲୀୟ କ୍ରିକେଟର ଯେଉଁ ମେଡିସିନ, ଅଷ୍ଟ୍ରେଲୀୟ ଖେଳାଳିମାନେ ବା ଅଷ୍ଟ୍ରେଲିଆ ଦଳ ଅନ୍ୟ ଦଳମାନଙ୍କୁ ଯେଉଁ ଔଷଧ ଦିଅନ୍ତି, ସେଇ ଔଷଧ ତାଙ୍କ ଉପରେ ପ୍ରୟୋଗ ଆମେ କରିଛେ, ବିରାଟ ବାହିନୀ ତାହା କରିଛନ୍ତି। ତାହା ହେଉଛି ସବୁବେଳେ ଆଗ୍ରେସିଭ କ୍ରିକେଟ ଖେଳନ୍ତି ଅଷ୍ଟ୍ରେଲୀୟମାନେ, ତାହା ଆମେ କରିଛୁ। ତା ସହିତ ସେମାନଙ୍କର ଫାଷ୍ଟ ବୋଲର ମାନେ ଆମକୁ ଡରେଇକରି, ଭୟଭୀତ କରିକରି ଅଧିକା ୱିକେଟ୍ ସଂଗ୍ରହ କରନ୍ତି, ସେ କଥା ଆମେ କରିଛୁ, ଆମ ବୋଲର ମାନେ କରିଛନ୍ତି। ଏବଂ ତୃତୀୟ, ଆମ ବ୍ୟାଟ୍ସମ୍ୟାନ୍ ମାନେ ଦୃଢ଼ତା ଦେଖେଇଛନ୍ତି ଯେତେବେଳେ ନିହାତି ଆବଶ୍ୟକ ପଡ଼ିଛି। ଏ ତିନୋଟି ଯାକ ଯେଉଁ ମିଶ୍ରଣ ହେଲା, ଆମେ ଏକ ବଡ଼ ଇତିହାସ ଆଡ଼କୁ ବା ଇତିହାସ ରଚନା ଆଡ଼କୁ ସକ୍ଷମ ହେଲେ। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଯୋଡ଼ିବା ପାଇଁ ଚାହିଁବି ଯେ ଏଇ ଯେଉଁ ଦଳ, ଯେଉଁ ଯେମିତି ଆପଣ କହୁଥିଲେ 70 ବର୍ଷ ବା 7 ଦଶନ୍ଧି ଧରି ଆମର ଅପେକ୍ଷା ଥିଲା, କେତେ କେତେ ମହାନ କ୍ରିକେଟର ଭାରତ ପକ୍ଷରୁ ଖେଳିଛନ୍ତି ଯାଇକି ଅଷ୍ଟ୍ରେଲିଆରେ।
କିନ୍ତୁ ଆପଣ ଦେଖନ୍ତୁ, ସୁନୀଲ ଗାଭାସ୍କର ଖେଳିଛନ୍ତି, କପିଲ ଦେବ ଖେଳିଛନ୍ତି, ସୌରଭ ଗାଙ୍ଗୁଲି ଖେଳିଛନ୍ତି, ମହେନ୍ଦ୍ର ସିଂ ମଧ୍ୟ ଅଧିନାୟକ ଥିବା ବେଳେ ଖେଳିଛନ୍ତି, କିନ୍ତୁ କୌଣସି ସଫଳତା ମିଳିନଥିଲା। କିନ୍ତୁ ବିରାଟ କୋହଲି ସେହି ସଫଳତା ଅର୍ଜନ କରିଛନ୍ତି ଏବଂ ଇତିହାସ ରଚିଛନ୍ତି। ନିଶ୍ଚିତ ଭାବରେ ବିରାଟ ବାହିନୀଙ୍କୁ, ବିରାଟ କୋହଲିଙ୍କୁ, ତାଙ୍କ କ୍ୟାପ୍ଟେନସିପକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅତୀତରେ ଟେଷ୍ଟ ମ୍ୟାଚ୍ ଆମେ ଜିତିଥିଲୁ, କିନ୍ତୁ ସିରିଜ ଜିତିବାକୁ ସକ୍ଷମ ହେଇନଥିଲୁ। କପିଲ ଦେବଙ୍କ କଥା ଆପଣ କହୁଥିଲେ, 81 ମସିହାରେ ଚମତ୍କାର ଭାବରେ ଦେହ ଅସୁସ୍ଥ ଥାଇକି ଯେପରି ଭାବରେ ବୋଲିଂ ସିରିଜ ଡ୍ର ରହିଥିଲା ବା ଘରୋଇ ଦଳ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକୁ ଜିତିକି ଆମକୁ ହରାଇବାକୁ ସକ୍ଷମ ହୋଇଥିଲେ।
ସିରିଜ ଡ୍ର ରହିଥିଲା ସେତେବେଳେ,
ବିରାଟଙ୍କ ନେତୃତ୍ୱ କଥା ଯଦି ଆପଣ କହୁଛନ୍ତି, ମୁଁ କହିବି ଯେ ସବୁଠୁ ବଡ଼ ପଜିଟିଭ କଥା ଯୋଉଠି ମନ ଭିତରେ ମାନସିକ ସ୍ଥିତିରେ ଯେଉଁ ଆଗ୍ରେସିଭ ରହିବା, ବିଶ୍ୱାସ କରିବା ଯେ ଏଇ ଦଳ ନେଇକି, ଏଇ ଯୁବ ବାହିନୀକୁ ନେଇକି ମୁଁ ଅଷ୍ଟ୍ରେଲିଆରେ ଜିତି ପାରିବି, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ଚିତ୍ କରିପାରିବି, ସେ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାଙ୍କର ଅନେକ ଲୋକ ତାଙ୍କ ବିରୁଦ୍ଧରେ କୁହାଯାଉଛି ଯେ ତାଙ୍କର ଯେଉଁ ଆଗ୍ରେସିଭ କ୍ରିକେଟକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ମୁଁ କହିବି ସେ ଆଗ୍ରେସିଭ କ୍ରିକେଟର ଆବଶ୍ୟକତା ଥିଲା। ଅଷ୍ଟ୍ରେଲିଆକୁ ମାନସିକ ସ୍ତରରେ ବ୍ୟାକଫୁଟ୍ ରଖିବା ପାଇଁ, ଯେତେବେଳେ ଷ୍ଟିଭ୍ ସ୍ମିଥ୍ ଆଉ ଡେଭିଡ୍ ୱାର୍ଣ୍ଣର ଆପଣଙ୍କ ସହିତ ଦଳରେ ନାହାନ୍ତି, ସେଭଳି ଅବସ୍ଥାରେ ଯେଉଁ ଗୋଟିଏ ଛୋଟିଆ ବାଟ ଆମ ପାଇଁ ସୃଷ୍ଟି ହୋଇଥିଲା, ତାକୁ ଆଗକୁ ବଢ଼ାଇବା ପାଇଁ ଏଇ ଆଗ୍ରେସିଭ ଜିନିଷ ଦରକାର ଥିଲା। ଆପଣ ଲକ୍ଷ୍ୟ କରିବେ ଯେ ଆମର ଯେଉଁ ପେସ୍ ବାହିନୀ, ମୁଁ ତ କାହିଁ ମନେ ପକାଇ ପାରୁନି ଗତ 40-50 ବର୍ଷ ଭିତରେ ଭାରତୀୟ କ୍ରିକେଟରେ ତିନି ତିନି ଜଣ ଯେଉଁ ଏକାଠି ଭଲ ବୋଲିଂ କରିବା, ର ପେସ୍ରେ ବୋଲିଂ କରିବା, ରିଭର୍ସ ସୁଇଂ କରିବାର ସକ୍ଷମତା ପାଇବା, ତିନି ଜଣ ଯାକ, ସେ ସାମି ହୁଅନ୍ତୁ, ବୁମରା ହୁଅନ୍ତୁ କି ଇଶାନ୍ତ ଶର୍ମା ହୁଅନ୍ତୁ, ସୁଇଂରେ ବିଟ୍ କରିବା, ପେସ୍ରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ବିଟ୍ କରିବା, ଭୟଭୀତ କରିବା। ଗୋଟେ ଗୋଟେ ସମୟରେ ତ ମନେ ହେଉଥିଲା ସାମି ଆଉ ଇଶାନ୍ତଙ୍କୁ ବା ବୁମରାଙ୍କୁ ସାମ୍ନା କରିବା ପାଇଁ ଅଷ୍ଟ୍ରେଲିଆର ଆଗଧାଡ଼ିର ବ୍ୟାଟ୍ସମ୍ୟାନ ମାନେ ପ୍ରସ୍ତୁତ ନାହାନ୍ତି।
ଆଜ୍ଞା,
ତେଣୁ ଏଭଳି ଏକାଧିକ ଭଲ ଜିନିଷ ଆମର ଏଇ ଭାରତୀୟ ଦଳ କରିଛନ୍ତି। ମୁଁ ତ କହିବି କେବଳ ବିରାଟ ନୁହନ୍ତି, ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ
ଆମେ କାହାକୁ ଦେଇପାରିବା ଏଇ ଯୋଉ ବିଜୟର ଶ୍ରେୟ? ଏତେ ବଡ଼ ଯୋଉ ଆଚିଭମେଣ୍ଟ ମିଳିଛି ଭାରତୀୟ ଟିମ୍କୁ, ପ୍ରକୃତରେ ପୁରା ଟିମ୍କୁ ଦବା ନା ଆମେ ଇଣ୍ଡିଭିଜୁଆଲି ଦେଇପାରିବା?
ନାଇଁ, ପୁରା ଟିମ୍କୁ
କାହିଁକି ନା ଚେତେଶ୍ୱର ପୂଜାରା ଦମଦାର ପ୍ରଦର୍ଶନ କରିଛନ୍ତି, ତା ସହ ବୋଲର ମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ତ ଶ୍ରେୟ ଆମେ କାହାକୁ ଦେଇପାରିବା?
ପୁରା ଟିମ୍କୁ ଦେଖନ୍ତୁ, ପୁରା ଟିମ୍କୁ ଦେବା ଭିତରେ ଦୁଇଟି ନାଁ ମୁଁ ନେବା ପାଇଁ ନିହାତି ଭାବରେ ଚାହିଁବି। ସେ ହେଉଛନ୍ତି ଦୁଇଟି ଦଳ ଭିତରେ ଯଦି ଗୋଟେ ପ୍ରଭେଦର ଗୋଟେ ଫାଙ୍କର ଅବସ୍ଥା ସୃଷ୍ଟି କଲେ ବା ଦୂରତ୍ୱ ସୃଷ୍ଟି କରିବାର କଥାକୁ ସକ୍ଷମ କରାଇଥିଲେ, ସେ ହେଉଛନ୍ତି ଚେତେଶ୍ୱର ପୂଜାରା। 521 ରନ୍ କରିଛନ୍ତି। 500 ରନ୍ ତିନୋଟି ଶତକ ସହିତ ଗୋଟେ ଚାରିଟିକିଆ ଟେଷ୍ଟ ସିରିଜରେ ହାସଲ କରିବା, ପୁଣି ଅଷ୍ଟ୍ରେଲିଆ ମାଟିରେ, ଇଏ ବଡ଼ ସଫଳତା। ତା ସହିତ ବୁମରା ଏବଂ ସାମି, ଏ ଦୁଇ ଜଣ ବୁମରା ଆଉ ସାମିଙ୍କୁ ମଧ୍ୟ ମୁଁ ଦେବି। କାରଣ ବୁମରା ଦେଖନ୍ତୁ, ପଦାର୍ପଣ ଟେଷ୍ଟ ଏ ବର୍ଷ ସେ ଖେଳୁଛନ୍ତି, ଏଇ ସିଜନ୍ ତାଙ୍କର ହେଉଛି ଟେଷ୍ଟ ପ୍ରବେଶର ସିଜନ୍। ସେଥିରେ ସେ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ରିଭର୍ସରେ ବା ବଲ୍ ପୁରୁଣା ହେବା ପରେ ମଧ୍ୟ ଭାରତୀୟ ପେସ୍ ବାହିନୀ ଯେଉଁ ପ୍ରକାର ୱିକେଟ୍ ବାହାର କରିବାର ସଫଳତା ଅଷ୍ଟ୍ରେଲିଆ ବିପକ୍ଷରେ ପାଇଲେ, ସିଏ ମଧ୍ୟ ବଡ଼ ଜିନିଷ। ଆଉ ଅଲରାଉଣ୍ଡ କ୍ଷମତା, ଆମେ ଏଠି କୁଲଦୀପଙ୍କ ସଫଳତାକୁ ମଧ୍ୟ କାଢ଼ିପାରିବା ନାହିଁ, ଜାଡେଜାଙ୍କ ସଫଳତାକୁ କାଢ଼ିପାରିବା ନାହିଁ, ମୟଙ୍କ ସଫଳତାକୁ କାଢ଼ିପାରିବା ନାହିଁ। ସମସ୍ତେ ଆବଶ୍ୟକ ସମୟରେ ଚିପିନ୍ କରିଥିବା ଦ୍ୱାରା, କିଛି କିଛି ଯୋଗଦାନ ଦେଇଥିବା ଦ୍ୱାରା ଦଳର ଶକ୍ତି ବଢ଼ିଥିଲା ଏବଂ ସେଇ ଭାବରେ ଆମେ ଦେଖିଲେ ଯେ ଏକ ଇତିହାସ ରଚନା କରିବାକୁ ସକ୍ଷମ ହେଲେ।
ଆମେ ଗୋଟେ ନୂଆ ବର୍ଷ ଆରମ୍ଭରୁ ଗୋଟେ ବଡ଼ ଭେଟି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର କହିପାରିବା। ଆମର ଦେଖନ୍ତୁ, ଟିମ୍ ଇଣ୍ଡିଆର ଯୋଉ ରହିଛନ୍ତି ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ଆମର ଯୋଉ ଷ୍ଟ୍ରାଟେଜିରେ ସେମାନେ ପଡ଼ିଆକୁ ଓହ୍ଲାଇଥିଲେ, ପୁରା ରଣନୀତି ସହିତ ପୁରା ପ୍ରସ୍ତୁତ ହେଇକି ପୁରା ଓହ୍ଲାଇଥିଲେ ଏବଂ ଦମଦାର ମଧ୍ୟ ପ୍ରଦର୍ଶନ କଲେ। ଆମେ କହିପାରିବା କି ବର୍ତ୍ତମାନ ଆମେ ଏଇ ସବୁ ଦିଗରେ ପୁରା ଷ୍ଟ୍ରଙ୍ଗ ରହିଛେ, ଉଭୟ ବୋଲିଂରେ କୁହନ୍ତୁ, ବ୍ୟାଟିଂରେ କୁହନ୍ତୁ, ପୁରା ଗୋଟେ ଷ୍ଟ୍ରାଟେଜିରେ ପୁରା ଖେଳିଛନ୍ତି ଏଥର, ସେଥିପାଇଁ ସଫଳତା ମିଳିଛି।
ମୁଁ କହିବି ଯେ ହଁ, ବୋଲିଂ ଆଉ ବ୍ୟାଟିଂରେ ଆମେ ଭଲ କରିଛେ, କିନ୍ତୁ ସାମାନ୍ୟ ଅସୁବିଧା ଆମ ଓପନିଂ ଯୋଡ଼ିକୁ ନେଇ ଆଜି ମଧ୍ୟ କାୟମ ରହିଛି। ଓପନିଂ ଯୋଡ଼ିର ଅଭାବକୁ ସେ ଯେଉଁ ଦୃଢ଼ତାର ଆବଶ୍ୟକତା ରହିଛି କୌଣସି ଟେଷ୍ଟ ମ୍ୟାଚ୍ ବେଳେ, ତାହା ଆମକୁ କରିବାକୁ ପଡ଼ିବ। ଆମକୁ ସିଓର ଓପନିଂ ଯୋଡ଼ି ଖୁବ୍ ଶୀଘ୍ର ବାହାର କରିକି ସେ ଲମ୍ବା ଯେମିତି ଖେଳିପାରିବେ ତାହା କରିବାକୁ ପଡ଼ିବ। ଏବଂ ପୂଜାରାଙ୍କ କଥା ଆପଣ ଯେମିତି କହୁଥିଲେ, man of the match, man of the series ଏଥିରେ ହେଇଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ ଯେ ତାଙ୍କର ଯେଉଁ ଯୋଗଦାନ, ଗୋଟେ ସେ କୋଉଠି ବସିକିରି କିଛି ସମୟ ମ୍ୟାଚ୍ ଦେଖିବାର ସୁଯୋଗ ପାଇନାହାନ୍ତି। କୋଉଠି କୋଉ ମ୍ୟାଚ୍ରେ 9 ବଲ୍ ପରେ ଆସିଛନ୍ତି, କୋଉଠି 4 ବଲ୍ ପରେ, କୋଉଠି 9 ବଲ୍ ପରେ, କୋଉଠି 2 ଓଭର ପରେ। ତେଣୁ ଏଭଳିଆ ସମୟରୁ ଅର୍ଥାତ୍ ସେ ଓପନିଂ କରିଲା ଭଳିଆ ହିଁ ଆସି ବ୍ୟାଟିଂ କରିକି ଦଳକୁ ଆଗକୁ ବଢ଼େଇଛନ୍ତି, ଆଉ ୱିକେଟ୍ ପଡ଼ିବାକୁ ଦେଇନାହାନ୍ତି।
ଓପନିଂରେ ଆମର କଣ ଲାକୁନା ରହୁଛି? ଆପଣ ଭାବୁଛନ୍ତି କି ଆହୁରି ମଧ୍ୟ ଏଇ ଯୋଉ ଦିଗ ପ୍ରତି ବେଶୀ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ କାହା ଯୋଡ଼ି ରହିଲେ ଆହୁରି ମଧ୍ୟ ଭଲ ପ୍ରଦର୍ଶନ ହୋଇପାରେ, ଯେହେତୁ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ ରହିଛି, ଓପନିଂରେ ଆମର କଣ ଲାକୁନା ରହୁଛି?
ଦେଖନ୍ତୁ ଆମେ ଦେଖନ୍ତୁ, ଟେଷ୍ଟ ପାଇଁ ତ ନିହାତି ଭାବରେ ବିଜୟ ରାହୁଲଙ୍କୁ ନେଇକି ଆମେ ଏତେ ଦିନ ଚେଷ୍ଟା କଲେ, ସେ ସଫଳତା ପାଇଲେ ନାହିଁ। ରାହୁଲଙ୍କୁ ପୁଣି ସୁବିଧା ସୁଯୋଗ ଦେଲେ, ସେ ପାଇଲେ ନାହିଁ। ଆଉ ମୟଙ୍କ ଆଉ ବିହାରୀ ଇଏ ମାନେ ମେକସିଫ୍ଟ ଓପନିଂ ଯୋଡ଼ି ହୋଇପାରନ୍ତି, କିନ୍ତୁ ସେ ସ୍ଥାୟୀ ଓପନିଂ ଯୋଡ଼ି ନୁହେଁ। ମୟଙ୍କ ସହିତ ଆଉ ଜଣେ ଯୁବ ଖେଳାଳି ହୁଅନ୍ତୁ ପଛେ, ଯଦି ଆମେ ଡୋମେଷ୍ଟିକ୍ କ୍ରିକେଟରୁ ସଫଳତା ପାଉଥିବା ଶୁଭମନ ଗିଲ୍ ହେଇପାରନ୍ତି। ମୁଁ ତ ଭାବୁଛି ଶୁଭମନ ଗିଲ୍ଙ୍କ ପାଇଁ ମଧ୍ୟ ଏକ ସୁଯୋଗ ହେଇପାରେ ଆଗାମୀ ଟେଷ୍ଟ ସିରିଜ୍ ବେଳେ। ଅଣ୍ଡର 19 ଯେ ବିଜୟୀ ଦଳର ସଦସ୍ୟ ଥିଲେ, ଚମତ୍କାର ଖେଳୁଛନ୍ତି, ପଞ୍ଜାବର ରଣଜୀ ଟ୍ରଫି ଦଳରୁ ଖୁବ୍ ବଢ଼ିଆ ଖେଳୁଛନ୍ତି, ବଡ଼ ବଡ଼ ଶତକ ହାସଲ କରୁଛନ୍ତି, ହୁଏତ ସିଏ ମୟଙ୍କ ସହିତ ସୁଯୋଗ ପାଇପାରନ୍ତି। କିନ୍ତୁ ଗୋଟେ ସ୍ଥାୟୀ ସଫଳ ଓପନିଂ ଯୋଡ଼ି ଯଦି ଏଇ ଦଳ ସହିତ, ଭାରତୀୟ ଦଳ ସହିତ ସାମିଲ ହେଇଯାଇପାରିବ, ତାହେଲେ ଆହୁରି ଆମେ ଦୁର୍ଦ୍ଧର୍ଷ ଦଳରେ ପରିଣତ ହେବା। କିନ୍ତୁ ମୁଁ କହିବି ବିରାଟଙ୍କ ପାଇଁ ଚ୍ୟାଲେଞ୍ଜ ସରିନାହିଁ। କାହିଁକି ସରିନାହିଁ ନା, ଭାରତୀୟ କ୍ରିକେଟ ବର୍ତ୍ତମାନ ସବୁ ଜାଗାରେ ଜିତି ସାରିଲାଣି। ଆମେ ଯଦି ଇତିହାସ, ଭାରତୀୟ କ୍ରିକେଟର ଇତିହାସର କଥା କହିବା, 30 ଦଶକ ପରଠାରୁ ଆମେ ଅଷ୍ଟ୍ରେଲିଆରେ ଜିତିନଥିଲେ ସିରିଜ୍, ଆମେ ଆଜି ତାହା କଲେ। କିନ୍ତୁ ଗୋଟିଏ ଦେଶ ରହିଛି ଆମେ ସେଠି ଜିତିପାରୁନେ ଟେଷ୍ଟ ସିରିଜ୍, ସେ ହେଉଛି ଦକ୍ଷିଣ ଆଫ୍ରିକା। ତେଣୁ ସେ ମାଟିରେ ଜିତିବାର ଆହ୍ୱାନ, ଜିତିବାର ଚ୍ୟାଲେଞ୍ଜ ବିରାଟ କୋହଲିଙ୍କ ପାଇଁ ପରବର୍ତ୍ତୀ ସମୟ ପାଇଁ ରହିଛି।
ଆଜ୍ଞା, ତେବେ ଦେଖିବା କି 1947-48 ମସିହାରେ ଆମେ ଟେଷ୍ଟ ମ୍ୟାଚ୍ ଖେଳୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପରାଜୟର ସ୍ୱାଦ ଚାଖିବାକୁ ପଡୁଥିଲା। ଆଉ ଗୋଟେ କଥା ଯଦି ଦେଖିବା କି ଶ୍ରୀଯୁକ୍ତ ମହାପାତ୍ର, ଯଦି ୱାର୍ଲଡ କ୍ରିକେଟ ଟିମ୍ କଥା ଆଲୋଚନା କରିବା, ଅଷ୍ଟ୍ରେଲିଆ ସବୁଠୁ ଅହଙ୍କାରୀ ଦଳ ଭାବେ ସାମ୍ନାକୁ ଆସେ। ତାଙ୍କରି ହୋମ୍ ଗ୍ରାଉଣ୍ଡରେ ତାଙ୍କୁ ମାତ୍ ଦେବା ନିଶ୍ଚିତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ କହିପାରିବା ଏବଂ ଭାରତର ଯୋଉ ବିଜୟ ହେଲା, ନିଶ୍ଚିତ ଭାବରେ ଆମର ଯୋଉ ଭାରତର ସ୍ୱର୍ଣ୍ଣିମ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ ବୋଲି ଆପଣ ଭାବୁନାହାନ୍ତି କି ଏଇ ଯୋଉ ବିଜୟ?
30 ଦଶକରୁ ଆମେ ଟେଷ୍ଟ ମ୍ୟାଚ୍ ଖେଳିବା ଆରମ୍ଭ କରିଥିଲେ। ସେ ଅମର ସିଂଙ୍କ ଠାରୁ ନେଇ ଆଜି ପର୍ଯ୍ୟନ୍ତ ମୟଙ୍କ ଅଗ୍ରୱାଲଙ୍କ ପର୍ଯ୍ୟନ୍ତ ଯେଉଁ ଖେଳାଳିମାନେ 250 260 ଜଣ ଖେଳାଳି ଟେଷ୍ଟ ଇତିହାସରେ ସାମିଲ ହେଇଛନ୍ତି ଭାରତ ପକ୍ଷରୁ, ମୁଁ କହିବି ସ୍ୱର୍ଣ୍ଣ ଅକ୍ଷରରେ ନିଶ୍ଚିତ ଭାବରେ ଆମେ ଲିପିବଦ୍ଧ ହେବାର ଇଏ ହେଉଛି ଏକ ସଫଳ କଥା। କିନ୍ତୁ ତା ସହିତ ଯେଉଁ ଅହଙ୍କାରର କଥା କହିଲେ, ସେଇ କଥା ମୁଁ କହୁଥିଲି, ସେ ଆଗ୍ରେସିଭନେସ୍ ଦ୍ୱାରା ଆପଣ ମନେ ପକାଇବାକୁ ଚାହିଁବି 17-18 ବର୍ଷ ତଳେ ସୌରଭ ଗାଙ୍ଗୁଲି ଯେତେବେଳେ ଏଠି ଆମେ ହରେଇଥିଲେ ଅଷ୍ଟ୍ରେଲିଆ ଦଳକୁ ଭାରତୀୟ ମାଟିରେ, ସେତେବେଳେ ମଧ୍ୟ ଷ୍ଟିଭ୍ ୱୋଙ୍କୁ ଛିଡ଼ା କରିଥିଲେ କୋଲକାତାର ଇଡେନ୍ ଗାର୍ଡେନ୍ସରେ, ଅପେକ୍ଷା କରିଥିଲେ 35-40 ମିନିଟ୍ ଟସ୍ କରିବା ପାଇଁ। ଷ୍ଟିଭ୍ ଓ ବାହାରି ଯାଇଥିଲେ ଜଲ୍ଦି, କିନ୍ତୁ ଡେରିରେ ପହଞ୍ଚିଲେ ଯେ କୋର୍ଟ ଆଣିନାହିଁ ବୋଲି କହିକି ପୁଣି ଫେରିଗଲେ। ସୌରଭ ଗାଙ୍ଗୁଲି ଛିଡ଼ା କରି 30-35 ମିନିଟ୍ ପରେ ଆସିଲେ ଟସ୍ କରିବା ପାଇଁ। ସେତେବେଳେ ସେଇଟା ବିରାଟ ଚର୍ଚ୍ଚା ସୃଷ୍ଟି କରିଥିଲା ଯେ ଷ୍ଟିଭ୍ ଓଙ୍କୁ ଭାରତୀୟ ଅଧିନାୟକ ଛିଡ଼ା କରିଦେଲେ, କିନ୍ତୁ ସେ ଏକ ଚମତ୍କାର ରଣନୀତି ଥିଲା। ଯଦି ଆପଣ କହିବେ ଯେଉଁ ମାନସିକ ସ୍ତରରେ ବିଜୟର କଥା ଆଉ ଆଗ୍ରେସିଭ ଯେଉଁ ଭାବ ରଖିଛନ୍ତି ବିରାଟ କୋହଲି, ୟା ନିହାତି ଆବଶ୍ୟକ ଥିଲା ତାଙ୍କୁ ମାନସିକ ସ୍ତରରେ ଆହୁରି ପଛେଇ ଦେବା ପାଇଁ। ଆପଣ ଭାବୁନାହାନ୍ତି ଯେତେବେଳେ ଅନେକ ଲୋକ ଆଜି ଚର୍ଚ୍ଚା କରୁଛନ୍ତି, ଗତକାଲିଠୁ ମୁଁ ଚର୍ଚ୍ଚା ହେଉଛି ଶୁଣୁଛି ଯେ ଷ୍ଟିଭ୍ ସ୍ମିଥ୍ ନାହାନ୍ତି, ଡେଭିଡ୍ ୱାର୍ନର ନାହାନ୍ତି। ଆରେ ବାବୁ, ସିଏ ନାହାନ୍ତି, ସେଥିରେ ଆମର କିଛି ହାତ ନାହିଁ। ସିଏ ତ ତାଙ୍କର ବଲ୍ ଟ୍ୟାମ୍ପରିଂ କରିଥିଲେ, ସେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ବାକିମାନେ ଯେ ଏତେ ଅକ୍ଷମ ବା ଏତେ ଡରି ଯାଇପାରିବେ, ଦୁଇ ଜଣଙ୍କ ଅଭାବ ଏତେ ଅନୁଭୂତ ହେବ ଯେ ଅଷ୍ଟ୍ରେଲିଆ ଏତେ ବଡ଼ ପରମ୍ପରାର ଦଳ, ଏତେ ବଡ଼ ବିଶାଳ ପରମ୍ପରା, ଯେଉଁ ମାଟିରୁ ଟେଷ୍ଟ କ୍ରିକେଟ ଆରମ୍ଭ ହୋଇଥିଲା ସେଇ ମାଟିର ଦଳ ଭାରତୀୟ ଯୁବ ବାହିନୀ ଆଗରେ ଏଭଳି ହାତ ଟେକିଦେବ। ମୁଁ ତ ତାଙ୍କ ବ୍ୟାଟିଂ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲି। ଏକାଧିକ ଯେଉଁ ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ମାନେ ଲୟରେ ଥିବା ବୁମରା, ଲୟରେ ଥିବା ସାମିଙ୍କୁ ସାମ୍ନା କରିବା ପାଇଁ ଡରୁଥିଲା ଭଳି ମନେ ହେଉଥିଲା। ତେଣୁ ଏଥିରୁ ଅନୁମାନ କରନ୍ତୁ, ଭାରତୀୟ ଏଇ ଯେଉଁ ଯୁବ ବାହିନୀ ଗୋଟେ ଯେଉଁ ରଣନୀତି ନେଇକି ଯାଇଥିଲା, ସେ ରଣନୀତିକୁ ପଡ଼ିଆ ଭିତରେ 22 ଗଜର ପିଚ୍ ଭିତରେ ତାକୁ ସାକାର କରିଛନ୍ତି ଏବଂ ଇଏ ଏକ ବଡ଼ ସଫଳତା ଆଡ଼କୁ।
ଅନେକ ସମୟରେ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଥିଲା ପୂର୍ବରୁ, କିଛି ମାସ ପୂର୍ବରୁ ଦେଖିବା କି ବିରାଟ ଫର୍ମରେ ନାହାନ୍ତି, ଯେତେବେଳେ ଅନେକ ଗୁଡ଼ିଏ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା, ଯେତେବେଳେ ଇଣ୍ଡିଆ ଟିମ୍ ହାରୁଥିଲା, ସେତେବେଳେ ବିରାଟଙ୍କ ଉପରକୁ ଗୋଟେ ପ୍ରଶ୍ନ ଚିହ୍ନ ଲଗାଯାଉଥିଲା କି ଆହୁରି ତାଙ୍କ ଖେଳ ଉପରେ ସେ ଧ୍ୟାନ ଦିଅନ୍ତୁ, ତାକୁ ନେଇକି ମଧ୍ୟ ସମାଲୋଚିତ ହେବାକୁ ପଡ଼ିଥିଲା। କିନ୍ତୁ ଏଇ ଯୋଉ ଏତେ ବଡ଼ ଯୋଉ ଆଚିଭମେଣ୍ଟ ପାଇବା ପରେ, ଗୋଟେ ଟ୍ରଫି ଜିତିବା ପରେ କୋଉଠି ନା କୋଉଠି ଆଉ ସେଇ ପ୍ରଶ୍ନ ଆଉ ସାମ୍ନାକୁ ଆସିବନି ବିରାଟଙ୍କ ଉପରକୁ କହିପାରିବା?
ନାଇଁ, ବିରାଟ ନିକଟ ଅତୀତରେ ସେତେ ଖରାପ ଖେଳିନାହାନ୍ତି। ଆପଣ ଦେଖିବେ 18 ଦେଖନ୍ତୁ, ମାନେ ବିରାଟ ଭଲ ଖେଳିଛନ୍ତି। ଆପଣ ଯଦି ଦକ୍ଷିଣ ଆଫ୍ରିକା କି ଇଂଲଣ୍ଡ ସିରିଜ, ଆ ପୂର୍ବରୁ ଅଷ୍ଟ୍ରେଲିଆ ପୂର୍ବରୁ ଯେଉଁ ସିରିଜ ଗୁଡ଼ିକ ଆମେ ବିଦେଶରେ ଖେଳିଥିଲେ, ଆମର ବୋଲର ମାନେ ବଢ଼ିଆ ଖେଳିଥିଲେ। ସେଠି ଯଦି ସାମାନ୍ୟ ଭଲ ବ୍ୟାଟିଂ ହେଇଥାନ୍ତା ଆମର, ତାହେଲେ ଆମେ ମଧ୍ୟ ସେଠି ଏକାଧିକ ଟେଷ୍ଟ ମ୍ୟାଚ୍ ଜିତିଥାନ୍ତେ, ସିରିଜ ମଧ୍ୟ ଆମେ ଜିତିକି ଆସିପାରିଥାନ୍ତେ। କାରଣ ଇଏ ପ୍ରଥମ ଭାରତୀୟ ଦଳ ବିରାଟ ତିଆରି କରିଛନ୍ତି ବା ବିରାଟ ସୌଭାଗ୍ୟ ବିରାଟଙ୍କ ପାଇଁ ଯେ ଏଭଳି ସେ ଖେଳାଳି ପାଇଛନ୍ତି ବୋଲିଂ ବିଭାଗରେ, ଯେଉଁମାନେ 20ଟି ୱିକେଟ୍ ନେଇପାରୁଛନ୍ତି ଟେଷ୍ଟ ମ୍ୟାଚ୍ରେ। ଅତୀତରେ କ'ଣ ହେଉଥିଲା, ଭାରତୀୟ ବୋଲର ମାନେ 20ଟି ୱିକେଟ୍ ନେବାକୁ ସକ୍ଷମ ହେଉନଥିଲେ। 5 ଦିନର ଲଢ଼େଇ ଭିତରେ ଆପଣ 20ଟି ୱିକେଟ୍ ନ ନେଲେ ଟେଷ୍ଟ କ୍ରିକେଟକୁ ଜିତି ପାରିବେ ନାହିଁ। ଇଏ ଏକ ଆମେ ବୋଲିଂ ବିଭାଗ ଆମେ ପାଇଛେ, ସେ ପେସ୍ ବୋଲର ହୁଅନ୍ତୁ କି ସ୍ପିନର ହୁଅନ୍ତୁ, ସମସ୍ତେ ମିଶିକିରି 20ଟି ୱିକେଟ୍ ବାହାର କରିବା ପାଇଁ ସକ୍ଷମତା ହେଉଛନ୍ତି। ମୁଁ ତ କହୁଛି ଆମର ଭବିଷ୍ୟତରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଟେଷ୍ଟ ମ୍ୟାଚ୍ରେ ବି 400ରୁ ଉପରେ ରନ୍ କରିକି ଦେବେ, ସେଇ ମ୍ୟାଚ୍କୁ ଜିତେଇ ଦେବାର ପୁରା ସହଜ।
ବିରାଟ କୋହଲିଙ୍କ ପାଖରେ ଏମିତି କଣ ରହିଛି, ଆପଣ କଣ ଦେଖନ୍ତି ତାଙ୍କ ପାଖରେ? ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଭିତରେ ଷ୍ଟ୍ରାଟେଜି ଭିତରେ କଣ ଡିଫରେନ୍ସ ରହିଛି, ପାର୍ଥକ୍ୟ କଣ ରହିଛି?
ମାନେ ମହେନ୍ଦ୍ର ସିଂ ଧୋନି ଯାହା କରନ୍ତି ନିଜ ମନ ଭିତରେ, ବିଶେଷ କିଛି ତାଙ୍କ ଭାବଭଙ୍ଗୀରୁ ଆପଣ ଜାଣିପାରିବେ ନାହିଁ କେଉଁ ଅବସ୍ଥା ଦେଇ ଗତି କରୁଛନ୍ତି। କିନ୍ତୁ ବିରାଟ କୋହଲି କେଉଁ ଭାବଭଙ୍ଗୀରେ ଗତି କରୁଛନ୍ତି ତାହା ଆପଣ ତାଙ୍କୁ ଦେଖିଲେ ଜଣାପଡ଼ିବ। କାରଣ ଜଣେ ଦେଶ ଦଳର ଅଧିନାୟକ ହେଲା ପରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ରହିଥିବା ଖେଳାଳି ଗୋଟିଏ ଗୋଟିଏ ୱିକେଟ୍ର ପତନ ପରେ ଯେପରି ଭାବରେ ଉତ୍ଫୁଲ୍ଲିତ ହୁଅନ୍ତି, ଯେପରି ଭାବରେ ତାଙ୍କୁ ଦୌଡ଼ି ଯାଆନ୍ତି, ଖେଳାଳିମାନଙ୍କ ପାଖରେ ମିଶନ୍ତି, ଯେଉଁ ତାଳି ମାରନ୍ତି, ସମସ୍ତଙ୍କୁ ଅନାନ୍ତି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ତାଳି ମାଡ଼ କରିବା ପାଇଁ ନିଜେ ନିଜେ ସଂକେତ ଦିଅନ୍ତି। ସିଏ ସେଭଳିଆ ଖେଳାଳି, ସେ ସେଭଳିଆ ଧାରାରୁ ବଢ଼ିକି ଆସିଛନ୍ତି। ଆପଣ ତାଙ୍କ ଯୁବ କ୍ରିକେଟରେ ମଧ୍ୟ ସେମିତି କରୁଥିଲେ, ଟେଷ୍ଟର ଅଧିନାୟକ ହେଲା ପରେ, ଦେଶର ଦାୟିତ୍ୱ ନେଲା ପରେ ମଧ୍ୟ ସେ ଅବସ୍ଥା ରହିଛି। ଅସୁବିଧା କିଛି ନାହିଁ, ସୀମା ଭିତରେ ରହିକି ସବୁ କିଛି କରିପାରିବେ ଏବଂ ଦଳୀୟ ରଣନୀତିକୁ ଯାହା ସୁହାଇବ ସେଭଳି।
ସ୍ଥିତି ପର୍ଯ୍ୟନ୍ତ ମଧ୍ୟ ବିରାଟ କୋହଲି ଯାଇପାରିବେ, ଭେରି ଆଗ୍ରେସିଭ। ଆଉ ଗୋଟେ ବଡ଼ କଥା ହେଉଛି ଶ୍ରେଷ୍ଠ ବାହାର କରିବା ପାଇଁ ଖେଳାଳିଙ୍କ ଭିତରୁ ଗୋଟେ ଅଧିନାୟକର ପ୍ରଥମ ବଡ଼ କଥା ହେଉଛି ଯେ ଆପଣଙ୍କ ସାଥୀମାନଙ୍କୁ ବିଶ୍ୱାସ ଦେବେ ଏବଂ ତାଙ୍କ ଭିତରୁ ଶ୍ରେଷ୍ଠତ୍ୱ ବାହାର କରିବାର କ୍ଷମତା।
ଏଇଟା ଗୋଟେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ପୂର୍ବରୁ ଯେତେବେଳେ କ୍ରିକେଟ ମ୍ୟାଚ୍ ଖେଳାଯାଉଥିଲା, ଯେତେବେଳେ ଟିମ୍ 11 ଯେତେବେଳେ ଚୟନ କରାଯାଉଥିଲା, ପ୍ଲେଇଂ 11 ସେତେବେଳେ କୋଉମାନେ ସାମିଲ ହେବେ, ସେତେବେଳେ ଦେଖିବା କି ପୂର୍ବରୁ ଅଭିଜ୍ଞ କ୍ରିକେଟରମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା, ସେମାନଙ୍କ ଉପରେ ବେଶୀ ଫୋକସ୍ ରହିଥିଲା। କିନ୍ତୁ ବିରାଟ କୋହଲିଙ୍କ ଆମେ ଯଦି ଦେଖିବା କି ତାଙ୍କର ଯୋଉ ଚୟନ ରହିଛି, ସେତେବେଳେ ଚୁଜ୍ କରନ୍ତି ବେଶୀ ଯୁବ ଖେଳାଳିମାନଙ୍କୁ ବେଶୀ ଚୁଜ୍ କରନ୍ତି। ଆଉ ଏଇ ଯୋଉ ସଫଳତା ମିଳିଲା, କମ ସେ କମ ଦେଖିବା କି ଯୁବ ଖେଳାଳିଙ୍କ ଦମଦାର ପ୍ରଦର୍ଶନ, ଏଇ ଯୋଉ ଅଭିଜ୍ଞ ଯୁବ, ବର୍ତ୍ତମାନ କହିବା କି ଟ୍ରେଣ୍ଡ ବଦଳି ଯାଇଛି, ଯୁବ ଖେଳାଳିଙ୍କ ଉପରେ ବର୍ତ୍ତମାନ ବେଶୀ ଭରସା ଆସୁଛି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଉଭୟ ବ୍ୟାଟିଂ ଏବଂ ବୋଲିଂରେ।
ନାଇଁ, ଭାରତୀୟ କ୍ରିକେଟର ଏଇ ଧାରା ସୌରଭ ଗାଙ୍ଗୁଲି ଭାଙ୍ଗି ସାରିଛନ୍ତି। ସୌରଭ ଗାଙ୍ଗୁଲି ଯିଏ ପ୍ରଥମ କ୍ୟାପ୍ଟେନ୍, ଯିଏ କେବଳ ଯୁବବାହିନୀକୁ ନେଇକି ଖେଳିବା ପାଇଁ ଚାହିଁଥିଲେ, ହରଭଜନ ହୁଅନ୍ତୁ ବା ଏକାଧିକ ଯୁବରାଜ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଯାଇଥିଲେ। ଧୋନିଙ୍କୁ ମଧ୍ୟ ସେ ଆଣିଥିଲେ। ଧୋନି ମଧ୍ୟ ତାଙ୍କର ଯେଉଁ ଦେଖିବେ 2011 ବିଶ୍ୱକପ୍ ଜିତିବା ପାଇଁ ମଧ୍ୟ ଏକାଧିକ ଯୁବ ଖେଳାଳିଙ୍କୁ ତିଆରି କରିଥିଲେ କିଛି ବର୍ଷ ଆଗରୁ। ବିରାଟ କୋହଲି ସେ ଧାରାକୁ ନେଉଛନ୍ତି, କିନ୍ତୁ ବିରାଟ କୋହଲି କିନ୍ତୁ ଭୁଲି ନାହାନ୍ତି ଚେତେଶ୍ୱର ପୂଜାରାଙ୍କୁ, ବିରାଟ କୋହଲି ମଧ୍ୟ ଭୁଲି ନାହାନ୍ତି ମହମ୍ମଦ ସାମିଙ୍କୁ, ବିରାଟ କୋହଲି ମଧ୍ୟ ଭୁଲି ନାହାନ୍ତି ଈଶାନ୍ତ ଶର୍ମାଙ୍କୁ, ଯେଉଁମାନେ ବିଶେଷ ଭାବରେ ଆଇପିଏଲ୍ କି ଅନ୍ୟାନ୍ୟ ଜାଗାରେ ଆପଣ ତାଙ୍କୁ ଦେଖିବେ ନାହିଁ, କିନ୍ତୁ ସେମାନେ ମଧ୍ୟ ତାଙ୍କର ଯୋଗଦାନ ଦେଇଛନ୍ତି। ଆପଣ ଏଇ ଚେତେଶ୍ୱର ପୂଜାରା ଏତେ ସଫଳତା ଅର୍ଜନ କଲେ, ଚେତେଶ୍ୱର ପୂଜାରା ଏଇ ମ୍ୟାଚ୍ ଗୁଡ଼ିକ ପାଇଁ ସେ ବେଶ ପ୍ରସ୍ତୁତ ହୋଇଛନ୍ତି, ଡୋମେଷ୍ଟିକ୍ କ୍ରିକେଟ ଖେଳିଛନ୍ତି, ଇଂଲଣ୍ଡରେ ଯାଇକି କାଉଣ୍ଟି କ୍ରିକେଟ ଖେଳୁଥିଲେ, ଖାସ୍ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ବାଜିମାତ କରାଇବାରେ ନିଜର ଭୂମିକା ନିଭାଇବା ପାଇଁ ସେ ମଧ୍ୟ ଯୋଗଦାନ ଦେଇଛନ୍ତି। ତେଣୁ ଅଭିଜ୍ଞତା ରହିଛି, ଅଭିଜ୍ଞତା ସହିତ ଗୋଟେ ବଡ଼ ଜିନିଷ କରାଯାଇଛି, ଯିଏ ଫର୍ମରେ ଅଛନ୍ତି, ଯିଏ ଲୟରେ ଚାଲୁଛନ୍ତି, ସେଇମାନଙ୍କୁ ଚୟନ କରାଯାଉଛି ବର୍ତ୍ତମାନ ଭାରତୀୟ ଦଳରେ ବିଶେଷ ଭାବରେ, ଯାହା ଫାଇଦା ଆଣିଦେଉଛି। ଏବଂ ଏହା ସହିତ ମଧ୍ୟ ଆପଣ କହିପାରିବେ ଭାରତର ଯେଉଁ ଆମର ଯେଉଁ ଡୋମେଷ୍ଟିକ୍ କ୍ରିକେଟ, ଆମର ଯେଉଁ ଘରୋଇ କ୍ରିକେଟ, ଯେ ଭଲ ଖେଳାଳି ବାହାର କରିବା ପାଇଁ ଯେ ସ୍ୱୟଂ ସମ୍ପୂର୍ଣ୍ଣ, କାରଣ ଆପଣ ମୟଙ୍କକୁ ନେଲେ ସିଧାସଳଖ ମୟଙ୍କ ଗଲେ ଅଷ୍ଟ୍ରେଲିଆରେ ପ୍ରବେଶ କଲେ ଏବଂ ଦମଦାର ପ୍ରଦର୍ଶନ କଲେ।
ଆପଣ ମୟଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ମୟଙ୍କ ଅଗ୍ରୱାଲ ଡେବ୍ୟୁ କରିଛନ୍ତି, କିନ୍ତୁ ଦେଖିବା କି ଦୁଇ ଦୁଇଟା ଅର୍ଦ୍ଧଶତକ ହାସଲ କରିଛନ୍ତି। ତା ସହିତ କୁଲଦୀପ ଯାଦବ 5ଟା ୱିକେଟ୍ ମଧ୍ୟ ନେଇଥିଲେ ଗତକାଲି ଦେଖିବା ମ୍ୟାଚ୍ରୁ। ତାଙ୍କର ଯୋଉ ପ୍ରଦର୍ଶନକୁ ନେଇକି ଯଦି ଦେଖିବା କି ଡେବ୍ୟୁ ଖେଳାଳିମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ଅଭିଜ୍ଞ ଖେଳାଳି ତାଙ୍କ ଆଗରେ ପୁରା ଫେଲ୍ ମାରୁଛନ୍ତି। ତ ତାଙ୍କର ଯୋଉ ଖେଳାଳି ତାଙ୍କର ଯୋଉ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କୁଲଦୀପ ତ ସୀମିତ ଓଭର ପ୍ରତିଯୋଗିତା ଗୁଡ଼ିକରେ ଏତେ ମ୍ୟାଚ୍ ଖେଳିଛନ୍ତି ଆଉ ଜିତେଇଛନ୍ତି ଭାରତୀୟ ଦଳକୁ, ସେ ଜଣେ ଅଭିଜ୍ଞ, କିନ୍ତୁ ଟେଷ୍ଟ କ୍ୟାରିୟର ତାଙ୍କର ନୂଆ ନୂଆ ଚାଲୁଛି, ତାଙ୍କ ପାଇଁ ଆଉ ଟିକେ ସମୟ ଦରକାର, କାରଣ ସେ ରିଲାକ୍ସ ବୋଲିଂ କରିବାର କଥା ରହିଛି। ସେଭଳିଆ ଚାଇନାମାନ ସେଭଳିଆ କଳାକୌଶଳର ବୋଲର ଆପଣ ବିଶ୍ୱ କ୍ରିକେଟରେ ବେଶୀ ପାଇବେ ନାହିଁ। ତେଣୁ ସିଏ ଜଣେ ରେୟାର ଖେଳାଳି, ଗୋଟେ ନିଆରା ଖେଳାଳି, ତାଙ୍କୁ ରଖାଯାଇକି ସେ ବ୍ୟବହାର କରାଯିବା କଥା ସୁନ୍ଦର ଭାବରେ, ତେଣୁ ତାଙ୍କ ପାଇଁ ସମୟ ଦିଆଯିବା ଦରକାର। ମୟଙ୍କ ନିହାତି ଭାବରେ ଇଏ ଲମ୍ବା ରେସ୍ର ଘୋଡ଼ା ଭଳିଆ ମନେ ହେଇଛନ୍ତି, ବିହାରୀ ମଧ୍ୟ। ତେଣୁ ଇଏ ଏକ ସଶକ୍ତ ଦଳ ହେଇଛି ଆମ ପାଇଁ। ଯଦି ଓପନିଂ ଯୋଡ଼ି ଆମେ ଠିକ୍ କରିଦେଇ ପାରୁଛେ, ଓପନିଂ ଯୋଡ଼ିରୁ ଯଦି ରନ୍ ଆସିବା ଆରମ୍ଭ ହେଇଯାଉଛି, ତାହେଲେ ଆପଣ ଲକ୍ଷ୍ୟ କରିବେ ଆମେ ପରବର୍ତ୍ତୀ ଯେକୌଣସି ଜାଗାରେ ମଧ୍ୟ ଟେଷ୍ଟ ସିରିଜ୍ ହଉ ଆମେ ଜିତିବା ପାଇଁ ସକ୍ଷମ ହେବା।
ତେବେ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ ରହିଛି, ତ ନିଶ୍ଚିତ ଭାବରେ ଏଇ ଯୋଉ ଟିମ୍ ଦେଖିବାକୁ ମିଳିଲା ଏବଂ ସେମାନଙ୍କ ଯୋଉ ପ୍ରଦର୍ଶନ ଦେଖିବାକୁ ମିଳିଲା, ଦମଦାର ପ୍ରଦର୍ଶନ କଲେ, କମ୍ ସେ କମ୍ ଆମେ ସେଇ ଆଶା କରିପାରିବା କି ଯୁବ ଖେଳାଳିମାନଙ୍କୁ ନେଇକି ଆଗାମୀ ଦିନରେ ମ୍ୟାଚ୍ ଖେଳାଯିବ, ସେମାନେ ମଧ୍ୟ ଏଇ ଆପଣ ଯେଉଁ ଡେବ୍ୟୁ କରିଛନ୍ତି ମୟଙ୍କ ଅଗ୍ରୱାଲ କୁହନ୍ତୁ, କୁଲଦୀପ ଯାଦବ, ସେମାନେ ଯେତେ ସୁନ୍ଦର ବ୍ୟାଟିଂ ଏବଂ ବୋଲିଂରେ ନିଜର ଦମଦାର ପ୍ରଦର୍ଶନ ଦେଖାଇଲେ, କମ୍ ସେ କମ୍ ଯେତେବେଳେ ଆଗକୁ ମ୍ୟାଚ୍ ହେଉଛି ସେଇ ଅନୁସାରେ ଚୟନ କରାଯାଇପାରିବ କି?
ମୁଁ ତ କହିବି ଯେ ଏବେ ଇଏ ଗୋଟେ ଭଲ ଜିନିଷ ହେଲା, ଠିକ୍ ବର୍ଷ ଆରମ୍ଭରୁ ଆମେ ଗୋଟେ ବଡ଼ ସିରିଜ୍ ଜିତିବା ପାଇଁ ସକ୍ଷମ ହେଲେ। ତେଣୁ ଆମ ପାଇଁ ବିଶ୍ୱକପ୍ ଆସୁଛି, ମଧ୍ୟଭାଗରେ ବିଶ୍ୱକପ୍ ଆସୁଛି, ଆଇପିଏଲ୍ ପରେ ପରେ ବିଶ୍ୱକପ୍ ହେବ ଇଂଲଣ୍ଡରେ। ତେଣୁ ଇଏ ମଧ୍ୟ ଏକ ମାନସିକ ସ୍ତରରେ ଟେଷ୍ଟ ବିଜୟ ହେଲେ ମଧ୍ୟ ଏକ ମାନସିକ ସ୍ତରରେ ଆମ ପାଇଁ ଗୋଟେ ଭଲ କଥା ହେବ। ଆ ପରେ ପରେ ସୀମିତ ଓଭର ପ୍ରତିଯୋଗିତା ଗୁଡ଼ିକ, ସୀମିତ ଓଭର ମ୍ୟାଚ୍ ଗୁଡ଼ିକ ମଧ୍ୟ ରହିଛି ଅଷ୍ଟ୍ରେଲିଆ ବିପକ୍ଷରେ।
ବିରାଟ କୋହଲିଙ୍କ ଯୋଉ ପ୍ଲେଇଂ 11 ଚୟନ, ତା ସହିତ ରବି ଶାସ୍ତ୍ରୀଙ୍କ ଯୋଉ କୋଚର ଷ୍ଟ୍ରାଟେଜି ମୋଟାମୋଟି କାମ କଲା କି ଆମେ ଏଇ ଯୋଉ ମ୍ୟାଚରେ କହିପାରିବା, ଏବଂ ଆଗକୁ ୱାର୍ଲଡ କପ୍ ଆସୁଛି, ସେଥିପାଇଁ ଭାରତୀୟ ଟିମ୍କୁ ଆଉ କଣ କସରତ କରିବାକୁ ପଡିବ ଆପଣଙ୍କ ମତରେ?
ନିହାତି ଭାବରେ ଏଠି ବିରାଟ କୋହଲିଙ୍କୁ କେବଳ ଶ୍ରେୟ ଦିଆଯାଇ ପାରିବ ନାହିଁ। ରବି ଶାସ୍ତ୍ରୀ ହୁଅନ୍ତୁ, ଭରତ ଅରୁଣ ଯିଏକି ବୋଲିଂ କୋଚ୍ ରହିଛନ୍ତି, ସଞ୍ଜୟ ବାଙ୍ଗର ଯିଏକି ବ୍ୟାଟିଂ କୋଚ୍ ରହିଛନ୍ତି, ଫିଲ୍ଡିଂ କୋଚ୍, ସମସ୍ତଙ୍କର ଯୋଗଦାନ ଏଥିରେ ରହିଛି। ଆଉ ମୁଁ କହିବି ଯେ ସୀମିତ ଓଭର ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ଧୋନି ପହଞ୍ଚି ସାରିଛନ୍ତି, ବଳ ନିହାତି ଭାବରେ ବଢ଼ିବ ଭାରତୀୟ ଦଳର, ତାଙ୍କ ଉପସ୍ଥିତି ସବୁବେଳେ ଫାଇଦା ଦେଇଥାଏ ବିରାଟ କୋହଲି ଏବଂ ଅନ୍ୟମାନଙ୍କୁ। ନିହାତି ଭାବରେ ମୁଁ କହିବି ଭାରତୀୟ କ୍ରିକେଟର ଏକ ଅତ୍ୟନ୍ତ ଆନନ୍ଦମୟ ସମୟ ଏବଂ ଆମେ ସମସ୍ତେ ସେ ଆନନ୍ଦମୟ ସମୟକୁ ଉପଭୋଗ କରିବା କଥା।
ନିଶ୍ଚିତ ରେକର୍ଡ ଭାଙ୍ଗିଛି ଏବଂ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଐତିହାସିକ ବିଜୟ, ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ ପ୍ରତିଟି ଭାରତୀୟଙ୍କ ପାଇଁ। ନିଶ୍ଚିତ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛେ। ବିରାଟ କୋହଲି ଯେତେବେଳେ ଟ୍ରଫିକୁ ତା ପାଖରେ ପାଇଲେ ଏବଂ ସେ ମଧ୍ୟ କହିଲେ, ମୋ ଜୀବନର ସବୁଠାରୁ ଗୋଟେ ଗୌରବର ମୁହୂର୍ତ୍ତ ଏବଂ ନିଶ୍ଚିତ ଆକୁ ନେଇକି ମୁଁ ଗର୍ବିତ। ନିଶ୍ଚିତ ଭାବେ ଆଶା କରିବା ଆଗକୁ ଅନେକ ଗୁଡ଼ିଏ ମ୍ୟାଚ୍ ରହିଛି, ୱାର୍ଲଡ କପ୍ ରହିଛି, ଆମ ଇଣ୍ଡିଆ ଟିମ୍ ଏମିତି ଭଲ ପ୍ରଦର୍ଶନ କରୁ ଏବଂ ଟ୍ରଫି ମଧ୍ୟ ଜିତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଆମ ସହ ଷ୍ଟୁଡିଓରେ ଅଧିକ ଆଲୋଚନା କରୁଥିଲେ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର।